ହ୍ୟାଲୋ ଗାଇସ୍, ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ ରେଲୱେ ଷ୍ଟେସନ। ଆଉ ଟ୍ରେନରେ ବସିଲା ପରେ ଜାଣିଲୁ ଆମର ଟ୍ରେନ୍ ଟିକେଟ୍ ଥିଲା 2 ତାରିଖର, ଯୋଉଟାକି ଆମେ 3 ତାରିଖ ବାହାରିଥିଲୁ। ତ ଆମେ ସେଠୁ ଅଟୋ ନେଇକି ବାହାରି ଗଲୁ ବସ୍ ଷ୍ଟାଣ୍ଡ। ଆଉ ଗାଇସ୍, ଆମେ ପହଞ୍ଚିଗଲୁ ଅନୁଗୁଳରେ। ଆଉ ଆମକୁ ନେବାକୁ ଆସିଥିଲେ ଆମ ବାପା ଆଉ ମା, ମାନେ ମୋ ଶାଶୁ ଆଉ ଶ୍ୱଶୁର। ତାପରେ ଆମେ ଗାଡ଼ିରେ ବସି ପ୍ରଥମେ ପେଟ୍ରୋଲ ଭରିବାକୁ ଗଲୁ ଆଉ ବାହାରି ପଡ଼ିଲୁ ଆମ ଗାଁ ଆଡ଼େ। ଆଉ ବାଟରେ ଦେଖନ୍ତୁ ମିଳୁଥିଲା ମକା, ଆଉ ବାଟରେ ନେଲୁ କୋଲ୍ଡ ଡ୍ରିଙ୍କସ୍, ବହୁତ ସାରା ଫ୍ରୁଟି ଆଉ ମିଠା ଆଉ ଚକୋଲେଟ୍। ତାପରେ ଆମେ ପହଞ୍ଚି ଯାଇଥିଲୁ ଆମ ଘରେ। ଏ ଦେଖନ୍ତୁ ଆମ ଘର। ଘରେ ପହଞ୍ଚି ଆମେ କରିଥିଲୁ ଲଞ୍ଚ। ଆଉ ଲଞ୍ଚରେ ଥିଲା ଚିଙ୍ଗୁଡ଼ି, କାକୁଡ଼ି ଆଉ ପଖାଳ ଭାତ, ଯୋଉଟାକି ଆମ ସମସ୍ତଙ୍କ ଫେଭରେଟ୍, ଆଉ ଲୁଣ ଚିକଟା, ଆଉ ବି ଥିଲା ଗୋଟେ ପ୍ଲେଟ୍ରେ ଚିଙ୍ଗୁଡ଼ି। ତ ଆମେ ଖାଇସାରିକି ଆରାମସେ ଆମେ ସନ୍ଧ୍ୟା ଟାଇମ୍ରେ ଖେଳିଲୁ ବ୍ୟାଡମିଣ୍ଟନ। ଆଉ ବ୍ୟାଡମିଣ୍ଟନ ଖେଳି ସାରିଲା ପରେ ହେଇଥିଲା ଆମ ଡିନର। ଡିନରରେ ଥିଲା ଆଜି ରୁଟି, ପରଠା ଆଉ ଆଳୁ ଫୁଲକୋବି ତରକାରୀ। ଆଉ ଡିନର ସାଙ୍ଗେ ମୁଁ ପିଇଥିଲି ଫ୍ରୁଟି। ଏତେ ଛୋଟ ଫ୍ରୁଟି ମୁଁ କେବେ ବି ଦେଖିନଥିଲି। ତାପରେ ଡିନର ସରିଲା ପରେ ଆମେ ଶୋଇପଡ଼ିଲୁ। ନେକ୍ସଟ ମର୍ଣ୍ଣିଂରେ ଆମେ ଦେଖିଲୁ ଏଇ ଛୋଟ ବିଲେଇଟା ଆସିକି ବଗିଚା ଭିତରେ ବସିଛି। ଆଈ କାଟୁଥିଲେ ଶାଗ ଆଉ ମୁଁ ଭାଜିଲି ଚିଙ୍ଗୁଡ଼ି। ଦେନ୍ ଆମେ କଲୁ ଆମ ଲଞ୍ଚ। ଆଉ ଲଞ୍ଚ ପରେ ମୁଁ ବନେଇଲି ଚଣା ଶାଗ। ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଅଁଳା କ୍ୟାଣ୍ଡି ବନେଇବା ପାଇଁ ଅଁଳାକୁ ଧୋଇ ଦେଉଥିଲି। ଦେନ୍ ମୁଁ ଜାଣିଲି ଆମ ବଗିଚାରେ ମାଟି ପଡ଼ୁଥିଲା ଲେଭେଲିଂ ପାଇଁ, ତ ମୁଁ ସେ ଜାଗାକୁ ଗଲି। ଆଉ ଦେଖନ୍ତୁ ମୁଁ କ'ଣ ଦେଖିଲି, ଆମ୍ବ ଗଛରେ କେତେ ସୁନ୍ଦର ଆମ୍ବ ବଉଳ ହେଇଥିଲା। ସେଇଠି ଟିକେ ଟାଇମ୍ ରହିଲା ପରେ ଆମେ ଯାଇଥିଲୁ ଆମ ଘରକୁ। ସେଇଠି ଯେଉଁ ଫ୍ଲାୱାର ଗାର୍ଡେନ ମୁଁ କରିଛି, ସେଇ ଫ୍ଲାୱାର ଗାର୍ଡେନରେ ଆମେ ସମସ୍ତେ ପାଣି ଦେଉଥିଲୁ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ହେଇଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପକ୍କା ଦେଖେଇବି ମୋ ସବୁ ଫୁଲ ଗଛ ଗୁଡ଼ିକ। ଏଇ ମହାଶୟ ପାଣି ଦେଉଥିଲେ ଆଉ ମୁଁ ସବୁ ଗଛରୁ ମଞ୍ଜି କଲେକ୍ଟ କରୁଥିଲି। ଆଉ ଦେଖନ୍ତୁ ମା କେତେ ବଢ଼ିଆ ବସିକି ଆଖୁ ଖାଉଥିଲେ। Okay guys, bye, see you in the next vlog.